ଆଗ ନାଁ ଟିକେ କହିଲେ।
ଆଲୋକ କୁମାର ଦଳାଇ, ଭଦ୍ରକ ଧାମନଗର।
ଆଚ୍ଛା, ଧାମନଗର। ଆପଣ ସମ୍ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କୁ। ଅନୁଭୂତିଟି କହିବା ପାଇଁ ମଧ୍ୟ ପ୍ରବଳ ଆଗ୍ରହ। ପୁରା ଅତୀତର ଅନୁଭୂତି, ଯେମିତି ସେ ଜଣେ ଶିକ୍ଷକ ଆସିଥିଲେ, କହୁଥିଲେ ତାଙ୍କର ଜୀବନ କାହାଣୀ, ସେଗୁଡ଼ା ଆବଶ୍ୟକତା ନାହିଁ। ତା ଭିତରେ ଅନୁଭବ ପାଇଥିବା ସେଦିନ ଅନୁଭବ ଅଳ୍ପ ସମୟ, କିନ୍ତୁ ସେ ମନେ ରହେ ମଲା ପର୍ଯ୍ୟନ୍ତ। ସେମିତି ଗୋଟିଏ ଘଟଣା ଆପଣଙ୍କର କହିଲେ।
କିଛି ଦିନ ତଳେ ମୁଁ ଡ୍ୟୁଟିରେ ଥାଏ। ହଠାତ୍ ଫୋନ୍ ଆସିଲା ଘରୁ କି ବାପା ଗଳି ପଡ଼ିଲେ, ତାଜାରୁ ଗଳି ପଡ଼ିଲେ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ହଠାତ୍ ବାପାଙ୍କ ସହିତ 7ଟା ବେଳେ କଥା ହେଇଥିଲି, ଆଉ କେମିତି ଏମିତି ହେଲା? ପୁରା ମୁଁ ମାନେ ବହୁତ କାନ୍ଦି ପକେଇଲି। ତାପରେ ଆଉ କିଛି ନ ଭାବି ଆଗ ପଛ ଡାଇରେକ୍ଟ ବ୍ୟାଗ୍ ଧରିଲି। କିଛି ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ, ନା ପ୍ୟାଣ୍ଟ ସାର୍ଟ ନା କ'ଣ କିଛି ନାହିଁ। ତାପରେ ଡାଇରେକ୍ଟ ମୁଁ ପଳେଇ ଆସିଲି। ମାନେ ଆସିକି ରୁମ୍ରେ ଠାକୁରଙ୍କୁ, ମାନେ ମୁଁ ଯେଉଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ପୂଜା କରେ, ଯେଉଁ ଫଟୋ ଅଛି, ସେ ଫଟୋକୁ ଧରି କାନ୍ଦିଲି ବହୁତ। ମୁଁ, ପ୍ରଭୁ, ମୋର ଆଗକୁ ମ୍ୟାରେଜ୍ ହେବାର ଅଛି, ମୋ ବାପାଙ୍କୁ ଏମିତି କରିଦେଲେ। ବହୁତ ଡରି ଯାଇଥିଲି। ଯାହା ହଉ, ଭଗବାନଙ୍କୁ ସେତିକି ମୋ ଦୁଃଖ ବୁଝିଲେ। ବାପାଙ୍କର ସେମିତି କିଛି ହେଇନଥିଲା ମୁଁ ଯେମିତି ଭାବିଥିଲି କି ମୋ ବାପାଙ୍କର ବେଶୀ କିଛି ହେଇଥିବ ବୋଲି। ଠାକୁରଙ୍କ ଦୟାରୁ ବାପାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏବେ ଭଲ ଅଛନ୍ତି। ତାଙ୍କ କମର ଫମର ମାଡ଼ ହେଇଥିଲା, ଏବେ ମେଡ଼ିସିନ ଫେଡ଼ିସିନ ଦ୍ୱାରା ସବୁ ଠିକ୍ଠାକ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ତାପରେ ମୋର ଏବେ ନିର୍ବନ୍ଧ ସରିଛି। ଆଜି ଆସିଥିଲି ଜଗନ୍ନାଥଙ୍କ ପାଖକୁ କାର୍ଡ଼ ଦେବା ପାଇଁ, କାର୍ଡ଼ ନିମନ୍ତ୍ରଣ କରିବା ପାଇଁ। ମା ଲକ୍ଷ୍ମୀ ମାଙ୍କ ପାଖକୁ ବି ଆସିଥିଲି। ଯାଉ, ଖୁସି ଲାଗୁଛି ମୋତେ କି ମୁଁ ସବୁବେଳେ ଠାକୁରଙ୍କୁ ଡାକେ କି ପ୍ରଭୁ, ମୁଁ ଆପଣଙ୍କ ଦୁଆରକୁ ସବୁବେଳେ ଆସୁଛି କି ମୋର ଲଭ୍ ମ୍ୟାରେଜ୍ ଟିକେ ତାଙ୍କ ଘର ଆମ ଘର ଟିକେ ନାକଚ ରହୁଛନ୍ତି, ତ ଟିକେ ଭଲରେ ଭଲରେ ହେଇଯାଉ ମ୍ୟାରେଜଟା। ଠାକୁରଙ୍କୁ ଏତିକି କହିବି କି ପ୍ରଭୁ, ଆଗକୁ ମୋ ବାହାଘର ପରେ ମୋ ସଂସାର ଗୋଟେ ଯେମିତି ଭଲରେ ଭଲରେ ଚାଲୁ। ଜୟ ଜଗନ୍ନାଥ।
ଅନୁଭବ କଥା କହିଲେ, ବାପାଙ୍କର କଥା, ପୁଣି ଆଜିର ଆସିବାର କଥା ବି ମଧ୍ୟ ତା ଭିତରେ କହିଲେ। ନିଜର ଗୋଟିଏ ନୂତନ ସଂସାର ଗଢ଼ିବା ପୂର୍ବରୁ ପ୍ରଭୁଙ୍କ ପାଖରେ ସମର୍ପିତ ହେବେ। ଭୁଲ ଠିକ୍ ତ ଜାଣିନାହାନ୍ତି କ'ଣ କରିଛନ୍ତି ବୋଲି କହିଲେ, ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କୁ ଛାଡ଼ିଛନ୍ତି, ପ୍ରଭୁ ଯାହା କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଡ୍ୟୁଟିରୁ ଆସିଲା ପରେ 6ଟା ପରେ ମିନିମମ୍ ଅଧା ଘଣ୍ଟା ଘଣ୍ଟା ଜୟ ଜଗନ୍ନାଥ ଟିଭି ଦେଖେ। ଟିଭି ମାନେ ଟିଭି ତ ନାହିଁ ମୋ ପାଖରେ, ମୋବାଇଲରେ ଦେଖେ, ୟୁଟ୍ୟୁବରେ। ୱିଥ୍ ତା ସହିତ ସକାଳୁ ସକାଳୁ ଉଠିଲା ମାତ୍ରକେ ସକାଳ ଆଳତି, ଯଦି ମାନେ ଆଜିର ହଉ କିମ୍ବା ପୂର୍ବ ଦିନର ହଉ, ପ୍ରତ୍ୟେକ ଦିନ ସକାଳ ଆଳତି ପତିତ ପାବନଙ୍କର ନିଶ୍ଚିତ ଦେଖେ, ସବୁବେଳେ ଦେଖେ। ଆଉ ନମିତା ମ୍ୟାଡ଼ାମକୁ ତ ଭଲ ଭାବରେ ମୁଁ ଜାଣିଛି। ଯାହା ହଉ, ତାଙ୍କର ଏଇ ପ୍ରୟାସ ଜାରି ରହିଥାଉ, ସମସ୍ତଙ୍କ ପାଖରେ ଏଇ ଜୟ ଜଗନ୍ନାଥ ଟିଭି ଯାଇକି ପହଞ୍ଚି ପାରୁ। ଆହୁରି ଯଦି ପହଞ୍ଚି ବି ନାହିଁ ପହଞ୍ଚି ପାରୁ, ସମସ୍ତେ ଦେଖିକି ଠାକୁରଙ୍କୁ ବାସ୍ ମନ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆପଣ କ'ଣ ଚାକିରି କରୁଛନ୍ତି?
ମୁଁ ଆଜ୍ଞା ମେ ଫେୟାର ଅଛି, as a HK supervisor, senior supervisor ଅଛି।
ଯାହା ହଉ, କର୍ମ ଭିତରେ ଆପଣ ନୂଆ ସଂସାର ଗଢ଼ିବେ, ପ୍ରଭୁଙ୍କ ପାଖକୁ ଆଶା ଭରସା ନେଇକି ଆସିଛନ୍ତି। ଟିକେ ଟିକେ କ'ଣ ସବୁ ପ୍ରଭୁ ସମାଧାନ କରିବେ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।